ଟେଷ୍ଟା ନଦୀର ଏ ବନ୍ୟା ଯେତେବେଳେ ଓଡ଼ିଆ ଘରର ଆଖିର ଲୁହ ପାଲଟି ଯାଇଛି, ଟେଷ୍ଟା ନଦୀ ଭିତରେ ଆସିଥିବା ସେ ଭୟଙ୍କରୀ ବନ୍ୟା ଯେତେବେଳେ ପ୍ରତିଟି ଓଡ଼ିଆଙ୍କ ଆଖିରେ ଲୁହ ଆଣିଦେଉଛି, ସେଇ ଚିତ୍ର କେତେ ହୃଦୟ ବିଦାରକ ହେଇପାରେ, କେତେ ଦୁଃଖଦାୟକ ହେଇପାରେ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମ୍ମାନ ଦେବା ପାଇଁ ଆଗକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଏ ସମ୍ମାନ ଯାହା ପ୍ରତିଟି ଶହୀଦ ଯବାନଙ୍କର ହକ୍ କହିପାରିବା ଆମେ, ବର୍ତ୍ତମାନ ସମୟରେ ସେ ସମ୍ମାନ ପ୍ରଦାନ କରାଯାଉଛି। ଓଡ଼ିଆ ଘରର ପୁଅ, ଢେଙ୍କାନାଳର ପୁଅ ସରୋଜ ଦାସଙ୍କୁ ଏ ସମ୍ମାନ ଦିଆଯାଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ସମୟରେ ହାତ ଯୋଡ଼ି ଶହୀଦଙ୍କର ଶେଷ ସମ୍ମାନ, ଶହୀଦକୁ ଶେଷ ଦର୍ଶନ, ଶହୀଦକୁ ଶେଷ ନମସ୍କାର କରୁଛନ୍ତି, ଯାହାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଥିଲୁ ଟିଭି ସ୍କ୍ରିନ୍ରେ। ଏ ଦୃଶ୍ୟ ଯାହା ଆପଣଙ୍କୁ କନ୍ଦାଇ ଦେବ, ଏ ଦୃଶ୍ୟ ଯାହା ଆପଣଙ୍କ ଆଖିରେ ଲୁହ ଆଣିଦେବ, କାହିଁକିନା ଯେତେବେଳେ ଓଡ଼ିଆ ଘରର ପୁଅ ଦେଶ ମାତୃକା ସେବାରେ ଯାଉଛି ଆଉ ତା ପରବର୍ତ୍ତୀ ସମୟରେ ଶହୀଦ ହେଇ ଫେରୁଛି, ଏ ଦୃଶ୍ୟ ନିହାତି ପ୍ରତିଟି ଓଡ଼ିଆ ଯିଏ ଓଡ଼ିଶାକୁ ଭଲ ପାଏ, ଯିଏ ସମ୍ମାନ ଦିଏ, ସେ ଲୋକ ଆଖିରେ ନିହାତି ଭାବରେ ଲୁହ ଆଣିଦେବ ଏ ଦୃଶ୍ୟ। ଏବଂ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏହି ଜାଗାରେ ଉପସ୍ଥିତ ରହିଥିଲେ। ଶହୀଦଙ୍କର ପାର୍ଥିବ ଶରୀରକୁ ସମ୍ମାନ ଦିଆଯାଇଥିଲା, ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏଠାରେ ଉପସ୍ଥିତ ରହିଥିଲେ ଏବଂ ବର୍ତ୍ତମାନ ସମୟରେ ଯାହା ବିଧିବଦ୍ଧ ଭାବରେ ରହିଛି କାର୍ଯ୍ୟକ୍ରମ, ତାହା କରାଯାଉଛି ଏବଂ ଗାର୍ଡ ଅଫ୍ ଅନର ବର୍ତ୍ତମାନ ସମୟରେ ବିଏସ୍ଏଫ୍ ପକ୍ଷରୁ ପ୍ରଦାନ କରାଯାଉଛି ଶହୀଦ ଯବାନଙ୍କୁ, ସରୋଜ ଦାସଙ୍କୁ। ଏବଂ ଆ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ରହିଛି, ଶହୀଦଙ୍କର ପାର୍ଥିବ ଶରୀରକୁ ତାଙ୍କର ଜନ୍ମସ୍ଥାନ ଢେଙ୍କାନାଳକୁ ନିଆଯିବ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ବର୍ଗ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଘର ଲୋକ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି, ତାଙ୍କର ଧର୍ମପତ୍ନୀ ତାଙ୍କୁ ଅପେକ୍ଷା କରିକି ରହିଛନ୍ତି ଏବଂ ତାଙ୍କ ପରିବାରର ପ୍ରତ୍ୟେକଟି ବ୍ୟକ୍ତି, ପରିବାର କାହିଁକି ଖାଲି ତାଙ୍କ ଗାଁର ପ୍ରତ୍ୟେକଟି ବ୍ୟକ୍ତି, ଯିଏ ନିଜ ଗାଁର ପୁଅକୁ ଛାଡ଼ିଥିଲେ ଦୀର୍ଘ 12 ବର୍ଷ ତଳେ ଦେଶ ମାତୃକାର ସେବା କରିବା ପାଇଁ, ସେ ଯେତେବେଳେ ଆଜି ଶହୀଦ ହେଇକି ଫେରୁଛି, ଟେଷ୍ଟା ନଦୀରେ ଆସିଥିବା ବନ୍ୟା ଯେତେବେଳେ ପ୍ରତିଟି ଓଡ଼ିଆଙ୍କ ଆଖିରେ ପାଣି ଆଣିଦେଇଛି, ଲୁହ ଆଣିଦେଇଛି, ସେଇ ଦୃଶ୍ୟ ଯେତେବେଳେ ସମସ୍ତଙ୍କ ହୃଦୟକୁ ଥରେଇ ଦେଉଛି, ସମସ୍ତଙ୍କ ଆଖିରେ ଲୁହ ଆଣିଦେଉଛି, ସେଇ ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖାଉଛୁ କି କେଉଁଭଳି ଭାବରେ ଶହୀଦକୁ ସମ୍ମାନ ଦିଆଯାଇଛି, ଯେଉଁ ସମ୍ମାନ ଉପରେ ତାଙ୍କର ଅଧିକାର ରହିଛି, ଯେଉଁ ସମ୍ମାନ ଉପରେ ତାଙ୍କର ହକ୍ ରହିଛି, ସେ ଜିନିଷ ତାଙ୍କୁ ବର୍ତ୍ତମାନ ସମୟରେ ପ୍ରଦାନ କରାଯାଉଛି। କାରଣ ଦୀର୍ଘ ନିଜ ଜୀବନର ଅଧିକ ସମୟ ଯେଉଁ ବ୍ୟକ୍ତି ଦେଶ ମାତୃକାର ସେବାରେ ଦେଇଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଏଭଳି ଅଚାନକ ମୃତ୍ୟୁ ଯାହା ପ୍ରତ୍ୟେକଙ୍କୁ ଛାତିକୁ ଥରାଇ ଦେଇଥାଏ, ଯାହା ପ୍ରତ୍ୟେକଙ୍କ ମନରେ କୋହ ଆଣିଦିଏ, ଯାହା ପ୍ରତ୍ୟେକଙ୍କ ଆଖିରେ ଲୁହ ଆଣିଦିଏ, ସେଭଳି ଚିତ୍ର ଯେତେବେଳେ ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ସେଭଳି ଦୃଶ୍ୟ ଯେତେବେଳେ ଆପଣ ଆପଣଙ୍କର ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିବେ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣଙ୍କ ଆଖିରେ ଲୁହ ଆଣିଦେବ। କାହିଁକିନା ଇଏ କେବଳ ଢେଙ୍କାନାଳର ପୁଅ ନଥିଲେ, ଇଏ ପ୍ରତି ଓଡ଼ିଆ ଘରର ପୁଅ ଥିଲେ ସରୋଜ ଦାସ ଏବଂ ଏ ଦୃଶ୍ୟ ଯାହା ଆପଣଙ୍କୁ ଦୁଃଖ ଦେବ ନିହାତି ଭାବରେ। ତେବେ ଯାହା ସୂଚନା ରହିଥିଲା କି ଏଇଠୁ ତାଙ୍କର ପାର୍ଥିବ ଶରୀର ତାଙ୍କର ଗାଁ ଜନ୍ମସ୍ଥଳୀ ଯେଉଁ ରହିଛି ଢେଙ୍କାନାଳ, ସେଠିକି ଯିବ ଏବଂ ଢେଙ୍କାନାଳରେ ପହଞ୍ଚିବା ପରେ ତାଙ୍କର ଶେଷକୃତ୍ୟ ଯେଉଁଭଳି ଭାବରେ କରାଯିବ ତାଙ୍କର ଗାଁର ଶ୍ମଶାନରେ, କାରଣ ଗାଁର ପୁଅକୁ ଗାଁର ଲୋକେ ଅନେଇ ବସିଛନ୍ତି କେତେବେଳେ ତାଙ୍କର ବଢ଼ିଲା ପୁଅକୁ ବା ବଢ଼ିଲା ଗାଁର ପୁଅକୁ ସେମାନେ ଦେଖିପାରିବେ। କାରଣ ଦୀର୍ଘ 2ରୁ 3 ଦିନ ଧରି ସେମାନେ ଅପେକ୍ଷା କରିକି ରହିଛନ୍ତି। କିଛି ସମୟ ପୂର୍ବରୁ, ବନ୍ୟା ଆସିବାର ଠିକ୍ କିଛି ସମୟ ପୂର୍ବରୁ ଯେତେବେଳେ ସେ ଘର ଲୋକଙ୍କ ସହ କଥା ହୋଇଥିଲେ, ଘର ଲୋକଙ୍କୁ ନିଜର ପରିସ୍ଥିତି ବିଷୟରେ କହିଥିଲେ କି ପ୍ରବଳ ବର୍ଷା ହେଉଛି ଏବଂ ବର୍ଷାରେ ଆମେ ବର୍ତ୍ତମାନ ସମୟରେ ୟୁନିଟ୍ ସହିତ ଗାଡ଼ି ଭିତରେ ବସିଛୁ, ସେତେବେଳେ ଘର ଲୋକଙ୍କ ମନରେ ନିଶ୍ଚିତ ଭାବରେ ଆଶା ଥିବ କି ମୋ ଘରର ପୁଅ ସୁରକ୍ଷିତ ଥିବ। କିନ୍ତୁ ହଠାତ୍ ଯେତେବେଳେ ଖବର ସାମ୍ନାକୁ ଆସିଲା କି ଯବାନମାନେ ନିଖୋଜ ଅଛନ୍ତି, ଯବାନଙ୍କର ନିଖୋଜ ଖବର ସାମ୍ନାକୁ ଆସିବା ପରେ ଘର ଲୋକ ଯେତେବେଳେ ଫୋନ୍ କରିଥିଲେ ଏବଂ ଫୋନ୍ ନ ଲାଗିବା ପରେ ଯେତେବେଳେ ତାଙ୍କର ବଡ଼ ଭାଇ ସେଠାକାର ଅଫିସରଙ୍କୁ ଲଗାଇ ଜାଣିବା ପାଇଁ ଚାହିଁଥିଲେ ତାଙ୍କର ଭାଇଙ୍କର ଖବର, ସେତେବେଳେ ଯେତେବେଳେ ଜାଣିବାକୁ ପାଇଥିଲେ କି ପାଖାପାଖି 23 ଜଣ ଯବାନ ନିଖୋଜ ରହିଛନ୍ତି, ସେତେବେଳେ ପରିବାର, ଦୁଃଖ ସନ୍ତପ୍ତ ପରିବାରର କଥା ଆମେ କହିପାରିବାନି ବା ପାଟିରେ ବର୍ଣ୍ଣନା ମଧ୍ୟ କରିପାରିବାନି। ଏବଂ ତା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ 5ଟି ପାର୍ଥିବ ଶରୀରକୁ ଚିହ୍ନଟ କରାଯାଇଥିଲା ବା ମିଳିଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କ ଭାଇ ମନୋଜ କୁମାର ଦାସ ଚିହ୍ନଟ କରିଥିଲେ ତାଙ୍କର ଭାଇଙ୍କର ଶରୀରକୁ ଏବଂ ତା ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଜାଣିବାକୁ ପାଇଥିଲେ କି ଓଡ଼ିଆ ଘରର ପୁଅଟି ତେଷ୍ଟା ନଦୀରେ ଫସିଥିବା ଲୋକଙ୍କ, ତେଷ୍ଟା ନଦୀର ବନ୍ୟାର କରାଳ ଭିତରେ ଫସିଥିବା ଶହ ଶହ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ଶେଷରେ ପ୍ରତିଟି ଓଡ଼ିଆଙ୍କ ଆଖିରେ ଲୁହ ଦେଇଯାଇଛି। ତେବେ ଏହି ଚିତ୍ର ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, କାରଣ ଏହି ଚିତ୍ର ମାଧ୍ୟମରେ ହିଁ ଆପଣ ଜାଣିପାରିବେ କି ପ୍ରକୃତରେ ଗୋଟିଏ ଲୋକ ଯେତେବେଳେ ନିଜ ପରିବାରକୁ ଛାଡ଼ିକି ଯାଏ, ନିଜ ସଂସାରକୁ ଛାଡ଼ିକି ଯାଏ, ନିଜ ଘରକୁ ଛାଡ଼ିକି ଯାଏ, ନିଜର ଆତ୍ମୀୟ ଲୋକଙ୍କୁ ଛାଡ଼ିକି ଯାଏ, କେବଳ ଆମମାନଙ୍କ ପାଇଁ, ଆମମାନଙ୍କର ସୁରକ୍ଷା ପାଇଁ, ଆମମାନଙ୍କର ସେବା ପାଇଁ, ଆଉ ତା ପରବର୍ତ୍ତୀ ସମୟରେ ଯେତେବେଳେ ସିଏ ଶହୀଦ ହେଇଯାଉଛି, ଶହୀଦ ହେଇ ଫେରୁଛି, ସେ ଦୃଶ୍ୟ ପ୍ରତ୍ୟେକଟି ଓଡ଼ିଆଙ୍କ ପାଖରେ ପହଞ୍ଚିବା ଦରକାର, ପ୍ରତ୍ୟେକଟି ଭାରତୀୟଙ୍କ ପାଖରେ ପହଞ୍ଚିବା ଦରକାର କି ଆମ ପାଇଁ ନିଜ ଜୀବନ ଦେଉଥିବା ଲୋକଙ୍କୁ ସମ୍ମାନ ମିଳିବାର ଆବଶ୍ୟକତା ରହିଛି, ତାଙ୍କ ପାଇଁ ପ୍ରତ୍ୟେକଙ୍କ ମନରେ କୋହ ରହିବାର ଆବଶ୍ୟକତା ରହିଛି। ଏ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ, ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯାଉଛି ଶହୀଦ ଯବାନ ସରୋଜ ଦାସଙ୍କୁ, ଯେଉଁଠି ଗାର୍ଡ ଅଫ୍ ଅନର ଦିଆଯାଉଛି, ଏବଂ କିଛି ସମୟ ପୂର୍ବର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ରାଜ୍ୟପାଳ ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଥିଲେ ଏବଂ ଗାର୍ଡ ଅଫ୍ ଅନର ଦେଇଯାଇଥିଲେ, ଶହୀଦକୁ ଶେଷ ଦର୍ଶନ କରିଥିଲେ। ସମ୍ମାନ ଶହୀଦଙ୍କର ସମ୍ମାନରେ କେଉଁଭଳି ଭାବରେ ଶେଷ ଦର୍ଶନ କରି ଯାଇଛନ୍ତି ଏବଂ ଓଡ଼ିଆ ପୁଅକୁ ଶେଷ ସମ୍ମାନ ଦେଇ ଯାଇଛନ୍ତି, ଯାହା ଉପରେ, ଯେଉଁ ସମ୍ମାନ ଉପରେ ନିଶ୍ଚିତ ଭାବରେ ଓଡ଼ିଆ ପୁଅ ଶହୀଦ ଯବାନ ସରୋଜ ଦାସଙ୍କର ଅଧିକାର ରହିଥିଲା। ଏବଂ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଥିବା ପ୍ରତ୍ୟେକଙ୍କ କଥା ଯଦି କହିବି, ପ୍ରତ୍ୟେକଙ୍କ ଆଖିରେ ଲୁହ ରହିଛି, ପ୍ରତ୍ୟେକଙ୍କ ଆଖିରେ କୋହ ରହିଛି, କେଉଁଭଳି ଭାବରେ ନିଜ ଘରର ପୁଅ, ନିଜ ରାଜ୍ୟର ପୁଅକୁ ସେମାନେ ହରାଇଛନ୍ତି। ଗୋଟିଏ ଅଚାନକ ଅକସ୍ମାତ ବନ୍ୟା, ଯାହା ବର୍ତ୍ତମାନ ସମୟରେ ପ୍ରତିଟି ଓଡ଼ିଆଙ୍କ ଆଖିରେ ଲୁହ ଆଣିଦେଇଛି। ଉତ୍ତର ସିକିମରେ ହଠାତ୍ ଯେଉଁଭଳି ଭାବରେ ଉପର ମୁଣ୍ଡରେ ବର୍ଷା ହେଇଥିଲା ଏବଂ ଲୋହାନକ ହ୍ରଦରେ ଯେଉଁଭଳି ଭାବରେ ପାଣି ଆସିଥିଲା, ନଦୀ ତେଷ୍ଟା ନଦୀରେ ବନ୍ୟା ଆସିବା କାରଣରୁ ସେଠାରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିଲା, ଯେଉଁଠି ପାଖାପାଖି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଖବର ରହିଛି 14ରୁ ଅଧିକା ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 103ରୁ ଅଧିକ ଲୋକ ସେ ଜାଗାରେ ନିଖୋଜ ରହିଛନ୍ତି। ଶହ ଶହ ପର୍ଯ୍ୟଟକ ସେ ଜାଗାରେ ଫସିକି ରହିଛନ୍ତି ଏବଂ ସେଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ସେ ଜାଗାରେ ଫସିକି ରହିଛନ୍ତି। ବହୁ ଗୁଡ଼ିଏ ସହର ସେଠିକାର ପ୍ରଭାବିତ ହେଇଛି ଏବଂ ଏଇସବୁ ପ୍ରଭାବିତ ଏରିଆରେ, ଏଇସବୁ ପ୍ରଭାବ ପଡ଼ିଥିବା ଏରିଆ ଗୁଡ଼ିକରେ, ଯେଉଁଠି ଅଞ୍ଚଳ ଗୁଡ଼ିକ ଯେଉଁଠି ଲୋକମାନେ ଫସିକି ରହିଥିଲେ, ସେଠାକୁ ହିଁ ଉଦ୍ଧାର କରିବା ପାଇଁ ଯାଇଥିଲେ ଯବାନ। 2012 ମସିହାରୁ ସେନାରେ ଯୋଗ ଦେଇଥିବା ସରୋଜ ଦାସ ଦୀର୍ଘ 12 ବର୍ଷ ଧରି ନିଜ ଜୀବନର ଅନେକ ମୂଲ୍ୟବାନ ସମୟକୁ ଦେଶ ମାତୃକାର ସେବାରେ ଦେଇଛନ୍ତି, ଦେଶ ମାତୃକା ପାଇଁ ଉତ୍ସର୍ଗ କରିଛନ୍ତି।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।